ବାତ୍ୟା ୟାସ୍ର ମୁକାବିଲା ନେଇ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଏନ୍ଡିଏମ୍ଏ ଅଧିକାରୀ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ଚଳାଚଳ ସଚିବ ଯୋଗ ଦେଇଛନ୍ତି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ଓ ଅନ୍ୟ କେତେକ ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଏହି ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗାବା ଉପସ୍ଥିତ ଅଛନ୍ତି। ଏଥିରେ ବାତ୍ୟା ପ୍ରଭାବିତ ହେବାକୁ ଥିବା ରାଜ୍ୟଗୁଡ଼ିକର ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମିଟିଂ ଚାଲିଛି। ଯେଉଁଭଳି ଭାବେ ଅବପାତର ସାଇକ୍ଲୋନର ରୂପ ନେଲାଣି ଏବଂ 26 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ତଟକୁ ଛୁଇଁବ ୟାସ୍, ତେଣୁକରି ଏହାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କରୁଛନ୍ତି। କିଭଳି ଭାବେ ପ୍ରସ୍ତୁତ କରାଯାଇଛି, ପ୍ରସ୍ତୁତି କରିଛନ୍ତି, ତା ବିଷୟରେ ସମୀକ୍ଷା ବୈଠକ କରୁଛନ୍ତି ଏବଂ ଏହି ବୈଠକରେ ଏନଡିଏମଏ ର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କ୍ୟାବିନେଟ ସଚିବ ରାଜୀବ ଗୌବା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ରାଜ୍ୟର ଯୋଉ ମୁଖ୍ୟ ସଚିବ ରହିଛନ୍ତି ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିଛନ୍ତି ଏବଂ ସବୁ ରିପୋର୍ଟ ମଧ୍ୟ ନେଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଦେଖନ୍ତୁ, ଖାସ କରି କିଭଳି ଭାବେ ପ୍ରସ୍ତୁତି ରହିବ, କାରଣ କରୋନା ଯେଉଁଭଳି ଭାବେ ବର୍ତ୍ତମାନ ଦ୍ୱିତୀୟ ଲହର ପିକ୍ରେ ଚାଲିଛି, ତାକୁ ନେଇକି ମଧ୍ୟ କିଭଳି ବ୍ୟବସ୍ଥା ରହିଛି ତାର ମଧ୍ୟ ରିପୋର୍ଟ ନେଉଛନ୍ତି। ଏବଂ ବର୍ତ୍ତମାନ କିଭଳି ଭାବରେ ଏହାର ପ୍ରଚଣ୍ଡତା ରହିବ, କିଭଳି ଏନଡିଆରଏଫ ର ପ୍ରସ୍ତୁତି ରହିଛି, କେତେଟା ଟିମ୍ ପଠାଗଲା ଏବଂ କାହିଁକି ନା ଗତକାଲି ଦେଖନ୍ତୁ କ୍ୟାବିନେଟ ସଚିବ ମଧ୍ୟ ବୈଠକ କରିଥିଲେ ଏନଡିଆରଏଫ ର ସମସ୍ତ ଟିମ୍ ସହିତ ଏବଂ ସବୁ ଯୋଉ ଅଧିକାରୀ ମନ୍ତ୍ରୀ ମାନେ ଉପସ୍ଥିତ ରହିଛନ୍ତି ଏହି ବୈଠକରେ, ସମସ୍ତଙ୍କ ସହିତ ସମୀକ୍ଷା କରୁଛନ୍ତି, ରିପୋର୍ଟ ନେଉଛନ୍ତି ଏବଂ ପ୍ରସ୍ତୁତି ଉପରେ ମେନଲି ଫୋକସ ରଖୁଛନ୍ତି। କିଭଳି ଭାବେ କମରୁ କମ ଲୋକଙ୍କ ଜୀବନ ଯିବ ବା ଜିରୋ କ୍ୟାଜୁଆଲିଟି କିଭଳି ହବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ କରୋନାକୁ ବିଟ୍ କରିକି କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ରଖାଯିବ ତାହା ମୁଖ୍ୟ ମୁଦ୍ଦା ରହିବ ଏବଂ ତାକୁ ନେଇକି ହିଁ ଆଲୋଚନା ବର୍ତ୍ତମାନ ଚାଲିଛି, ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବି ବୈଠକ ଜାରି ରହିଛି, ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।